ଆହା କି ମଜା!
ଆଚ୍ଛା, ବର୍ତ୍ତମାନ
ଡାଡି।
ଆଜିର ଉତ୍ସବରେ ଆମେ ପରିଚୟ କରିବା। ପଖାଳ ଖାଇବା ପୂର୍ବରୁ ଆମର ଯୋଉ ଭଉଣୀମାନେ ଅଛନ୍ତି, ତାଙ୍କୁ ଟିକେ ଟିକେ ପରିଚୟ କରାଇଦେବା। ଇଏ ହେଉଛନ୍ତି ଆମର ମ୍ୟାଡ଼ାମ, କୁହନ୍ତୁ ଆପଣଙ୍କ ନାଁ।
ମୋ ନାଁ ହେଉଛି ବନ୍ଦନା ପାତ୍ର। ମୁଁ ବିମାନ ନଗରରେ ରହୁଛି। ଦୀର୍ଘ 13 ବର୍ଷ ହେଲା ଏଠି ରହୁଛି, କିନ୍ତୁ ମୋ ଘର ଅଛି 25 ବର୍ଷ ହେଲା। ଠିକ୍ ହେଲା।
ଠିକ ଅଛି, ବସନ୍ତୁ। ବାସ୍, ବାସ୍, thank you.
ଟିକେ ଆଗକୁ ଆସ।
ଟିକେ ଆଗକୁ ଫ୍ଲାଇଟ୍।
ହସିକି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ। ମୁଁ ବିମାନ ନଗରରେ ରହୁଛି।
ନମସ୍କାର, ମୁଁ ସବିତା ବିଶ୍ୱାଳ। ମୁଁ ବିମାନ ନଗରରେ ରହୁଛି। ବହୁତ ବଢ଼ିଆ ଆଜିର ପଖାଳ ଦିବସ, ଆମେ ଏନ୍ଜୟ
ଆମେ ଓଡ଼ିଆ ଭାରି ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାରାଣୀ ମହାନ୍ତି, ବିମାନ ନଗରରେ ରହୁଛି। ଆମେ ଓଡ଼ିଆ, ଭାରି ବଢ଼ିଆ, ଆମ ପଖାଳ ବି ଆହୁରି ବଢ଼ିଆ। ତେଣୁ ଆମେ ଆଜି ପଖାଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ।
ତାଙ୍କର କାକା। ବାহ ବାହ! ପଖାଳ ଭାତ ଜିନ୍ଦାବାଦ କହିବି। ପଖାଳ ଭାତ ଜିନ୍ଦାବାଦ।
ଗୋଟିଏ ପ୍ରଶ୍ନ, ଏଇ ଯୋଉ ପଖାଳ ଦିବସରେ ଆମେ ପଖାଳ କାହିଁକି ଖାଇବା? କିଏ କହିପାରିବ? ହାତ ଟେକନ୍ତୁ, ହାତ ଟେକନ୍ତୁ। କିଏ କହିପାରିବ ପଖାଳ କାହିଁକି ଖାଇବା? ଆପଣ କୁହନ୍ତୁ।
କେତେ ଜଣ?
ଗରିବ ଲୋକ ବିଲରେ କାମ କରୁଛନ୍ତି। ଏବେ ତ ଆଉ ସେମିତି ନାହିଁ, ଗରିବ ଧନୀ ସମସ୍ତେ ପଖାଳ ଖାଉଛନ୍ତି। ପଖାଳଟା ଖାଇଲେ ପେଟ ଥଣ୍ଡା ହବ, କମ୍ଫର୍ଟେବଲ ତ ଗରିବ ଧନୀ ସମସ୍ତେ ଖାଇପାରିବେ। ତ ସେଥିପାଇଁ ଆମେ ପଖାଳ ଖାଇବା ଦରକାର।
ଦ୍ୱିତୀୟ ପ୍ରଶ୍ନ, ପଖାଳ ଖାଇବାର ମଜା କଣ? କିଏ କହିବ? ହାତ ଟେକନ୍ତୁ। ପଖାଳ ଖାଇବାର ମଜା କଣ? କୁହନ୍ତୁ।
ଝିଅ, ଟିକେ।
ହଁ, ବର୍ତ୍ତମାନ ତୃତୀୟ ପ୍ରଶ୍ନ, ପଖାଳ କେତେ ପ୍ରକାର? କିଏ କହିପାରିବ ପଖାଳ କେତେ ପ୍ରକାର? କିଏ କହନ୍ତୁ, ପଖାଳ କେତେ ପ୍ରକାର? ଆପଣ କହିବେ।
ହଁ, ସେଇଟା ହିଁ।
ପଖାଳ ବହୁତ ପ୍ରକାରର, ତେଣୁ ମୁଁ ଯେତେଟା ଜାଣିଛି କହିବି। ବାସି ପଖାଳ, ଚାଇଁ ପଖାଳ, ଜିରା ପଖାଳ, ମୁଗ ପଖାଳ, ତଲି ପଖାଳ, ଦହି ପଖାଳ, ଲେମ୍ବୁ ପଖାଳ, ଜିରା ପଖାଳ, ମଲ୍ଲୀ ଫୁଲିଆ ପଖାଳ, ଚାଇଁ ପଖାଳ, ଯେଉଁଟାକି ସଜ ପଖାଳ ବି କୁହନ୍ତି, ବାସି ପଖାଳ।
ଚତୁର୍ଥ ପ୍ରଶ୍ନରେ, ଜଗନ୍ନାଥଙ୍କୁ କୋଉ ପଖାଳ ଭଲ ଲାଗେ?
Wow, I love that part.
ମଲ୍ଲୀ ଫୁଲିଆ ପଖାଳ ଜଗନ୍ନାଥଙ୍କୁ ଲାଗେ? ନାଇଁ, ସତରେ ଜଗନ୍ନାଥ ପଖାଳ ଖାଆନ୍ତି? ଖାଆନ୍ତି? କଣ ଖାଆନ୍ତି ପଖାଳ?
ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଏତେ ସୁନ୍ଦର ଭାବେ କହିଲେ।
ଆଣ୍ଟି, କୁରକୁରି